ଜୟ ମା ବୁଢ଼ୀ। ମୁଇଁ ଖଡ଼ଖଟିଆରୁ ଆଇଥିନି, ବୌଦ୍ଧ ଡିଷ୍ଟ୍ରିକ୍ଟରୁ। ଆଉ ମୋର୍ ହାତ ଗୁଟେ, ଗୋଡ଼ ଗୁଟେ ଆଉ ମୋ ବେକ ମୋଡ଼ି ହେଇଯାଇଥିଲା। ମା ବୁଢ଼ୀକର୍ କୃପାରୁ ମୁଇଁ ଆଜି ଗୌଡ଼ଗାଡ଼ ମନ୍ଦିରକେ ଆସିକିରି ଭଲ୍ ହେଇଛେଁ। ଆଉ ମୁଇଁ ଏଛେନ୍ ପୁରା ଚାଲି ବି ପାରୁଛେଁ। ଜୟ ମା ବୁଢ଼ୀ।
ଗାଁ ଗୌଡ଼ଗାଡ଼। ଆମେ ଆସିକରି ସ୍ୱପ୍ନେଶ୍ୱର ବାବା, ମା ଦେବୀ ବୁଢ଼ୀ ଆମକୁ ଭଲ୍ କରିଛନ୍। ମୋର୍ ଛୁଆ ବର୍ଷେ ତକ୍ ଆମେ ଇନ ଆସି ଯାଇକରି ରଖିକରି ମୋର୍ ଛୁଆ ଭଲ୍ ହେଇଛେ। ମା ସବେ ଭାଇ ଭଉଣୀ, ଦାଦା ଭାଇମାନେ, ବବା କକା ମାନେ, ପେସେଣ୍ଟ ମାନେ ଯେନ୍ଟା।
ଗୁନ୍ଦଲିଆରୁ ବୀରମହାରାଜପୁର ଗୌଡ଼ଗାଡ଼ ଦେବୀ ମନ୍ଦିରକେ ଆମେ ଆସିଛୁଁ। ସ୍ୱପ୍ନେଶ୍ୱର ବାବା ଆମକୁ ଭଲ୍ କରିଦେଲେନ। ମୋର୍ ପୁଅ ବିଡ଼ି ପରୀକ୍ଷା ଦେଇ ନାଇଁ ପାରଲା, ଆଉ ମାସେ ହେଲା ଖାଲି ପାତକା ପାଇ ପାଇ ଭଲ୍ ହେଲାନ ଟିକେ। ମା ବାପା ବି ବୋଲତେ ଭଲ୍ କରିଦେବେ ବୋଲିକିରି ଆମର ଆଶୀର୍ବାଦ ଏତିକି।
ନାଁଟା କାଣା ତମର?
ଆମ ଗୁନ୍ଦଲିଆ କି ପର୍ଚା ସମସ୍ତଙ୍କୁ କହିମୁ। ଆମକୁ ଦେବୀ ବୁଢ଼ୀ ମା ଭଲ୍ କଲେ। ବିଡ଼ି ପରୀକ୍ଷା ମୋର୍ ପୁଅ ଦେଇ ନାଇଁ ପାରଲା, ଆନଲୁ ଏନକି ବୋହିକରି। ଏଇଟା ମାସେ ହେଲାନ ଅନ୍ନ ନାଇଁ ଖାଇଲା। ଏଇଟା ମା ବାପା ଖାଲି ବୋଲୁଛେ, ନୁହେଁ ଚିହ୍ନି ପାରବା ମଣିଷ। ଏଇଟା ଆସ୍ତେ ଆସ୍ତେ ଦେବୀ ବୁଢ଼ୀ ମାକୁ ଆମେ ଆଶୀର୍ବାଦ କରୁଛୁଁ ଯେ ଆମକୁ ଭଲ୍ କରିଦେଲେନ।
ଆମେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଗୁନ୍ଦଲିଆ ପଞ୍ଚାୟତ ଆସିଛୁ। ଆମର ଅସୁବିଧା ଥିଲା, ଆମ ବାହିର ଦେହ ଚାଲି ନାଇଁ ପାରୁଥିଲା। ଆଜିକେ ମାସ ହେଲାନ କିଛି ନାଇଁ ଖାଉଥିଲା, ପାଦୁକା ଖାଲି ଦିଆ ହେଉଥିଲା। ଏବେ ଆସ୍ତେ ଆସ୍ତେ ଗୋଟେ ଭଲ ହେଇଯାଉଛି।
କାଣା?
ଟିକେ ବାଟିକି ଆସିଲା। ବାପା ଅସୁସ୍ଥ ଅଛେ, ମାଆଙ୍କର ଦୟାକେ ଆସିକି ମାଆଙ୍କର ଜାଗାରେ ରହିକି ସେମାନେ ଭଲ ହେଇକି ଯାଉନ୍ ବୋଲି ବାର୍ତ୍ତା ଅଛି।